ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବ। 14ରେ ଅବପାତ ଏବଂ 16 ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16ରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। ଲଘୁଚାପ ଯୋଗୁଁ ରାଜ୍ୟରେ 17ରୁ ପାଗ ପରିବର୍ତ୍ତନ ହେବ। 20 ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ସର୍ବନିମ୍ନ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ 18 ଏବଂ 19ରେ ହାଲୁକାରୁ ସ୍ୱଳ୍ପ ବର୍ଷା ହେବ। ଉତ୍ତର ଓଡ଼ିଶାରେ 19ରୁ 20 ତାରିଖ ସୁଦ୍ଧା ହାଲୁକା ବର୍ଷା ସହିତ ପାଗ କୋହଲା ରହିବ। ବିସ୍ତୃତ ଭାବେ ଆଲୋଚନା କରିବା। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଅଧିକ ଘନୀଭୂତ ହୋଇ ଅବପାତ ଓ ଗଭୀର ଅବପାତରେ ପରିଣତ ହେବ। କ'ଣ ରହିବ ପ୍ରଭାବ ଏହାର?
ଧନ୍ୟବାଦ। କଳିଙ୍ଗ ଟିଭି ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ପୂର୍ବରୁ ନଭେମ୍ବର 9ରେ ବା ନଭେମ୍ବର ପାଖାପାଖି 7 ତାରିଖରୁ ତାମିଲନାଡୁରେ ଯୋଉ ପ୍ରବଳ ବର୍ଷା ହେଲା, ତା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପ୍ରଭାବରେ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ପ୍ରଦେଶରେ ପ୍ରବଳ ବର୍ଷା ମଧ୍ୟ ହେଇଯାଇଛି। କିନ୍ତୁ ଏଇ ଯୋଉ ଆସନ୍ତା 13 ତାରିଖରେ ଯୋଉ ଲଘୁଚାପଟି ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ଏହାର ପାଖାପାଖି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବାର ସମ୍ଭାବନା ରହିଛି, ଯୋଉଥିପାଇଁ ଦକ୍ଷିଣ ଓଡ଼ିଶା, ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର, ଜଗତସିଂହପୁର ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେବ। ଏବଂ ଆପଣ ଯାହା କହିଲେ, ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସରୁ 4 ଡିଗ୍ରୀ ସେଲସିୟସକୁ ବଢିବ, କିନ୍ତୁ ତାପରେ ପରେ ଆପଣଙ୍କର ଶୀତର ପ୍ରଭାବ ମଧ୍ୟ ରହିବ। ଯାହା ଆମେ ଆକଳନ କରୁଛେ, 16 ତାରିଖରୁ ପାଗ ପରିବର୍ତ୍ତନ ହେବ ଏବଂ 20 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ଆଜି ତ ଦେଖୁଥିବେ, ସକାଳୁ ମଧ୍ୟ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହେଇଯାଇଛି। ପାଖାପାଖି 4:30, ସକାଳ 4:30 5ଟାରୁ ତୁହାକୁ ତୁହା ବର୍ଷା ହଉଛି। ଏହାର ପ୍ରଭାବ ରହିଛି ଏବଂ ଆମକୁ ଆଉ ପାଖାପାଖି 12 ଘଣ୍ଟା 18 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ, ଆର ଇଣ୍ଟେନ୍ସିଟି, ଆର ବର୍ଷାର ପରିମାଣ ଏବଂ ପବନର ବେଗ।
ନିହାତି ଭାବରେ ଆଗକୁ ନିହାତି ସ୍ପଷ୍ଟ ହେବ ଯେମିତି ଆପଣ କହୁଛନ୍ତି। ଡକ୍ଟର କୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ଆସନ୍ତାକାଲି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବ, ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ପାଗ ମେଘୁଆ ରହିବ, କାରଣ 17ରୁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ 20 ପର୍ଯ୍ୟନ୍ତ ପାଗ ମେଘୁଆ ରହିବ ଏବଂ ହାଲକା ବର୍ଷା ମଧ୍ୟ ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବ। 14ରେ ଅବପାତ ଏବଂ 16 ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16ରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗକୁ ଛୁଇଁବ। ଲଘୁଚାପ ପ୍ରଭାବରେ ରାଜ୍ୟରେ 17ରୁ ପାଗରେ ପରିବର୍ତ୍ତନ ଘଟିବ। 20 ପର୍ଯ୍ୟନ୍ତ ପାଗ ମେଘୁଆ ରହିବ ଏବଂ ସର୍ବନିମ୍ନ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 18 ଏବଂ 19 ହାଲକାରୁ ସ୍ୱଳ୍ପ ବର୍ଷା ହେବ। ଉତ୍ତର ଓଡ଼ିଶାରେ ମଧ୍ୟ 19ରୁ 20 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ପାଗ କୋହଲା ରହିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେହେତୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ ଯେ 20 ପର୍ଯ୍ୟନ୍ତ, 17ରୁ ପାଗରେ ପରିବର୍ତ୍ତନ ହେବ ଏବଂ 20 ପର୍ଯ୍ୟନ୍ତ ପାଗ ମେଘୁଆ ରହିବ ଏବଂ ଶୀତର ପ୍ରକୋପ ମଧ୍ୟ ଟିକେ କମିବ ଆମେ କହିପାରିବା, କାରଣ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିବ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ।
ଦେଖନ୍ତୁ ସୁନିତା, ବଡ଼ କଥା ହେଉଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ହାଲକା ହାଲକା ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦି ଭୁବନେଶ୍ୱର ରାଜଧାନୀ କଥା ଆମେ କହିବା, ରାଜଧାନୀରେ ମଧ୍ୟ ବର୍ଷାର ପ୍ରକୋପ ଟିକେ ବଢ଼ିଛି। ଯଦି କହିପାରିବା, କିଛି ପରିମାଣରେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି ଏବଂ ପୁଣି ହେଉଛି। ଆମେ ଆକାଶର ଆପଣଙ୍କୁ ରୂପ ଦେଖିବାକୁ ଚାହିଁବୁ। ଦେଖୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ କିଛି କିଛି ସମୟ ବ୍ୟବଧାନ ମଧ୍ୟରେ ବର୍ଷାର ପରିମାଣ ବଢ଼ୁଛି। ଏହା ଭିତରେ ଯଦି ଦେଖିବା, ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଉଭୟ ତିନୋଟି ଯାକ ସହରରେ ବର୍ଷାର ପରିମାଣ ବଢ଼ିପାରିବାର ସମ୍ଭାବନା ରହିଛି। ତା ଭିତରେ ଯଦି ଆମେ ଦେଖିବା, ନିହାତି ରୂପରେ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ଆସ୍ତେ ଆସ୍ତେ ଗଭୀର ଅବପାତରେ ପରିଣତ ହେବ ପାଖାପାଖି 16 ତାରିଖ ବେଳକୁ। ଏବଂ 16 ତାରିଖ ପରେ ଯଦି ଆମେ ଦେଖିବା, 17ରୁ 20 ତାରିଖ ଭିତରେ ବା ଏଇ 3 ଦିନ ଭିତରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ, ଟିକେ ମେଘୁଆ ପାଗ ହେବ ଏବଂ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ। କାରଣ ଆମେ ଯେଉଁଭଳି ଭାବେ ଜାଣିଛେ, ଯେତେବେଳେ ବର୍ଷାର ପରିମାଣ ଶୀତଦିନେ ମୁଖ୍ୟତଃ ବର୍ଷାର ପରିମାଣ ବଢ଼ିଥାଏ କିମ୍ବା ଆକାଶ ମେଘାଚ୍ଛନ୍ନ ରହିଥାଏ କିମ୍ବା ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ହୋଇଥାଏ, ଏହାର ପ୍ରଭାବରେ ନିଶ୍ଚିତ ରୂପରେ ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇଥାଏ। ଯେତିକି ଶୀତର ପରିମାଣ ଯେତିକି ଅନୁଭୂତ ହେବା କଥା, ତାହାଠୁ ନିଶ୍ଚିତ ରୂପରେ ଅଧିକ ଟିକେ ଅନୁଭୂତ ହୁଏ। ତା ସହିତ ଭିତରେ ଦେଖିବା ଯଦି ଆମେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣର ରେ ଯଦି ଆମେ ଦେଖିବା, 17, 18, 17 ଏବଂ 19 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଉତ୍ତର ଓଡ଼ିଶା କଥା ଆମେ କହିବା, ତେବେ ଉତ୍ତର ଓଡ଼ିଶାରେ ମଧ୍ୟ 19 ଏବଂ 20 ତାରିଖରେ ପାଗ ଶୁଖିଲା ହାଲକା ରହିବ ଏବଂ କିଛି କିଛି ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପାଗ ମଧ୍ୟ କୋହଲା ଅନୁଭୂତ ହେବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ତେବେ ବଡ଼ କଥା ହେଉଛି କି ରାଜଧାନୀ ଭୁବନେଶ୍ୱର ଏବଂ କଟକର କିଛି ଅଞ୍ଚଳ ଯଦି କଥା ଆମେ କହିବା, ବର୍ଷାର ପରିମାଣ ହାଲକା ହାଲକା ବଢ଼ିଛି ଏବଂ କିଛି ପରିମାଣରେ ବର୍ଷା ହେଉଛି, ପୁଣି କମିଯାଉଛି। ନିହାତି ରୂପରେ ଯେଉଁ ଏବେ ଘୂର୍ଣ୍ଣିବଳୟ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ତାର ବଳ ସାଉଁଟୁଛି ଏବଂ ଏହା ଅଧିକ ଘନୀଭୂତ ହେବ। ଏବଂ ଘନୀଭୂତ ହେଲା ପରେ ଆମେ ଯଦି ଦେଖିବା, 16 ତାରିଖ ପରଠୁ ବର୍ଷାର ପରିମାଣ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବଢ଼ିବାର ସମ୍ଭାବନା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।
ଯାହା ଆଞ୍ଚଳିକ
ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।